ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମାମା ଭିଉ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଏବେ ତ ମର୍ଣ୍ଣିଂରେ ଆଜି ଭିଡ଼ିଓ ପୁରା ଷ୍ଟାର୍ଟ କରିଦେଇଛି। ଏବେ ସେ ଟାଇମ୍ ହେଇଛି ଜଷ୍ଟ 7ଟା ବି ବାଜିନି, 6ଟା 45 ହେଇଛି। ଆଉ ମୁଁ ବ୍ରସ୍ ଫ୍ରସ୍ କରିକି ସବୁ ବାସି କାମ ସରିଲାଣି, ମାନେ ଘର ଫର ଝାଡ଼ୁ କରିସାରିଲିଣି, ଆଉ ବାସନ ସବୁ ବାହାରକୁ କାଢ଼ି ଦେଇଛି। ଆଉ ଏପଟେ ଚା ଏପଟେ ବସେଇ ଦେଇଛି। ଆଉ ପିହୁ ଆଜି ଶୀଘ୍ର ଉଠି, ତାକୁ ଟୁ ଲାଗିଛି ତ ସେ ଶୀଘ୍ର ଉଠିଯାଇଛି। ଆଜ୍ଞା, ଦେଖନ୍ତୁ, ଏଠି ପିହୁ ତାର ଟୁ କରୁଛି ପାଇଖାନାରେ ବସିକି ତାର। ତ ସେ ତା ସେଠି ବସିକି କରୁଛି। ତ ଯାଉଛି ତାକୁ ତା କାମ ସାରିଦେବି। ତ ଚାଲନ୍ତୁ, ଆଜି ବ୍ଲଗ୍ ଦେଖନ୍ତୁ, କେମିତି କ'ଣ ଦିନ କଟୁଛି ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗଲିଣି ଗାଧେଇକି ଆସିକି ଟିକେ ଆଜି ମନ ହେଲା ଆଳୁ ପତୁଆ କରିଛି। ବହୁତ ଦିନ କରିନଥିଲି ଆଳୁ ପତୁଆ, ତ ଆଜି ଟିକେ ଆଳୁ ପତୁଆ ରୁଟିରେ ମା ଖାଇବେ, ମୁଁ ଟିକେ ମୁଠିରେ ଖାଇଦେବି। ଏଠି ଆଳୁ କଲରା କାଟିଦେଇଛି, ଭଜା ଭାଜିବି। କାଟିଦେଇଛି ଆଳୁ କଲରା ଭାଜିବି। ଆଉ ଏଠି ଦେଖନ୍ତୁ ମୋ ଆଳୁ ପତୁଆ, ବିଲାତି ସୋରିଷ ମସଲା ଦେଇକି କଞ୍ଚା ଲଙ୍କା ଦେଇକି କରିଛି ଆଜି। ଆଉ ଏଠି ତେଲ ଦେଇଦେଇଛି କଲରା ଆଳୁ ଭାଜିବି ବୋଲି। ତ ଫ୍ରେଣ୍ଡସ୍, ଏବେ ଚାଲିଛି ରୋଷେଇ, ତରକାରୀ କରୁଛି ଏବେ। ଭାତ ତ ହେଇସାରିଲାଣି। ଆଉ ଆଜି ତ ଡାଲି ଆଜି କରୁନି, ଆଜି ସୋଲା ଡାଲି ବରା କରିକି ଦେଖ, ଏଠି ବରା କରିଦେଇଛି। ଏକ ତରକାରୀ କରି ମସଲା ଟିକେ ଆଳୁ, ଜହ୍ନି, ବାଇଗଣ ଏକୁ ଭାଜି ଦେଇଛି। ଆଉ ମସଲା ବି ରେଡ଼ି କରିଦେଇଛି, ଖାଲି ମସଲାଟା ଏବେ କଷିବି, ଝୋଳ ହେବ। ତ ଆଗେ ତେଜପତ୍ର ମୁଁ 2ଟା ପକେଇଦିଏ। ଆଉ ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ପିଆଜ, ରସୁଣ, ଅଦା, ଜିରା, ବାସ୍ ଏତିକି ମସଲା ଦରକାର, ଆଉ କିଛି ଦରକାର ନାହିଁ। ପ୍ରବଳ ତ ଗରମ ହେଉଛି, ସେଥିପାଇଁ ଶୀଘ୍ର କେମିତି ରୋଷେଇ ସରିବା ଚିନ୍ତା। ତାପରେ ଗୋଟା ଜିରା 2 4ଟା ଖଣ୍ଡେ ପକେଇଦେବେ, ତାପରେ ମସଲା ପକେଇବେ। ମସଲା କଷା ଚାଲିଛି ଏପଟେ। ପ୍ରବଳ ଗରମ ହେଉଛି, ସେଥିପାଇଁ ଆଜି ବେଶୀ ବି ଆଇଟମ୍ ମା ମନା କଲେ, ବେଶୀ କରୁନି ତରକାରୀ। ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଯେମିତି ଦେବା କଥା ସେମିତି ପକେଇଦେବା କଥା। ତାପରେ ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ ତ ବାପା ଖାଇବିନି, ମୁଁ ଲଙ୍କାଗୁଣ୍ଡ ପକେଇବିନି, ଯଦି କାଢ଼ି ସାରିଲା ପରେ ପକେଇବି। ଆଉ କଲର୍ ବି ଭଲ ଦେଖାଯାଏନି, ସେଥିପାଇଁ ଟିକେ ଜଷ୍ଟ କଲର୍ ଲଙ୍କାଗୁଣ୍ଡ ଟିକେ ପକେଇଦେବି। ଚାଲିଛି ମସଲା କଷା। ଏପଟେ ସବୁ ଭାଜିକି ରେଡ଼ିକି ରଖିଦେଇଛି। ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ସରିଯାଇଛି। ଆଉ ଆଜି ବାଡ଼ି କଳମ ଶାଗ ପୁରା ଆଣିଛନ୍ତି ବାପା, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ। ଆଉ ଶାଗ ଆଜି ହେବ କଳମ ଶାଗ ଆଉ ତରକାରୀ। ଆଉ କ'ଣଟା କରିବି କହୁଥିଲି, ଭୁଲିଗଲି। ହଁ, କଲରା ଆଳୁ ଭାଜି ଦେଇଛି ଆଜ୍ଞା। ଦେଖନ୍ତୁ, ପିହୁ ମୋବାଇଲ ପାଇଁ କାନ୍ଦୁଛି, ମୁଁ ଦେଖି ତାକୁ କୁଆଡ଼େ ଗଲା। ଏବେ କଷୁଛି ମସଲା, ଏପଟେ କଷୁଛି। ଆଉ ଏପଟେ ଟମାଟୋ 2ଟା ଗ୍ରାଇଣ୍ଡିଙ୍ଗ କରିଦେବି, ମସଲା ବେଶୀ ହେଇଗଲା, ରଖିଦେଲି। ଗୋଟେ ବରା, ଏଠି ହେଉଛି ଜହ୍ନି, ଆଳୁ, ବାଇଗଣ ସବୁ ଭାଜି ଦେଇଛି। ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବା ଏଇଠି। ମସଲା ପୁରା ସିମ୍ରେ କଷୁଛି ମୁଁ, ପୁରା ଭଲ ଭାବେ କଷିଗଲାଣି। ଆଉ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଇଛି, ତେଲ ବି ବାହାରିଗଲାଣି ମସଲାରୁ। ଏବେ ଆମେ ପକେଇଦେବା ସେ ପରିବାକୁ। ଦେଖନ୍ତୁ କେତେ କଷି ହେଇଗଲାଣି। ମୋ ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଉପରେ ଧନିଆ ପତ୍ର ପକେଇଦେଲି। ଆଉ ଫୁଟିଗଲା ପରେ ହିଁ ବରା ପକେଇବେ, ନହେଲେ ପାଣି ସବୁ ଟାଣିଦେବ। ତ ଏବେ ହେଇଗଲା। ଏଇଟା ଝୋଳଟେ ବେଶୀ ରଖିଛି, କାହିଁକିନା ମରିଗଲେ ପୁରା ବହଳିଆ ହେଇଯାଏ। ଆଉ ଆଜି ତ ଡାଲି କରୁନି, ଆଜି ଏଇ ତରକାରୀଟା ହେଇଛି ଆମର। ଆଜି ଫାର୍ଷ୍ଟ ଟାଇମ୍ ଆମର ଡାଲି ହେଉନି। ସବୁଦିନ ଡାଲି ତ କମନ୍ କଥା, ଡାଲିଟା ଆମର ସବୁଦିନ ହୁଏ। ତ ହେଇଗଲା ତରକାରୀ ରେଡ଼ି। ତାପରେ ଖାଲି ଶାଗଟା ହେବ, ବାସ୍ ସରିଲା ରୋଷେଇ ଆଜିର। ଫାଇନାଲି କାମ ହେଉଛି ପରିବା ସବୁ ବେଗ୍ ବାପା ଆଣିକି ରଖିଛନ୍ତି, ମୁଁ କାଢ଼ିକି ଫ୍ରିଜରେ ପୁରେଇନି। ତ ଏବେ କାମ ହେଉଛି ପରିବା ପୁରେଇବା।
ଭଣ୍ଡା ଆଣିଛନ୍ତି, ଭଣ୍ଡାଟା ସବୁ ବାହାରେ ରଖିଦେଇଛି। ଆଉ ଏତିକି ସବୁ ପରିବା, ଜହ୍ନି, ପୋଟଳ, ଭେଣ୍ଡି, କଲରା, ବାଇଗଣ, ତାପରେ ଏତିକି ସବୁ ପରିବା ଅଛି। ଆଉ ଛୁଇଁକୁ ମା ରଖିଦେଇଛନ୍ତି ଫ୍ରିଜରେ, ଛୁଇଁ ବି ଆଣିଛନ୍ତି ବାପା। ଚାଲନ୍ତୁ ଜରି ଗୁଡ଼ା ପୁରେଇଦେବା। ଆଜ୍ଞା, କବାଟ ମାରା ହେଇଛି। ପୋଟଳ ପଡ଼ୁଛି, କାକୁଡ଼ି ବି ଆଣିଛନ୍ତି, କାକୁଡ଼ି, ପୋଟଳ। ଏଇ ସିଜିନ୍ରେ ଚାଲିଛି ଏବେ ପୋଟଳ, କାକୁଡ଼ି, ଜହ୍ନି, ଭେଣ୍ଡି ଏସବୁ ଚାଲିଛି। ଆଉ ଜରିରେ ପୁରେଇଦେବା, ଜରି ପୁରେଇଦେଲି। ଆଜ୍ଞା। ପୋଟଳ କିଲେ ବୋଧେ ନେଇ ଆସିଛନ୍ତି ବାପା, ପୁରା କିଲେ ପୋଟଳ ନେଇ ଆସିଛନ୍ତି। ଆଉ ଏଇଟା ବାନ୍ଧିଦେବା। କାମ ସରିଲା। ଭେଣ୍ଡି, କଲରା ଏସବୁ ପୁରେଇଦେବି। ଭେଣ୍ଡି ପୁରେଇ ଜରିରେ। କମ୍ପ୍ଲିଟ୍ ହେଇଗଲା। ଏଠି କଳମ ଶାଗ ବି କରିଦେଇଛି। ତ ଏଠି କଳମ ଶାଗ ବି ହେଇଗଲା। ଆଉ ସବୁ ତରକାରୀ ତ ହେଇଯାଇଛି। ମସଲା ବଟାଟା ଫ୍ରିଜ୍ ରଖିଦେବା। ମା ଅଣ୍ଡା ସିଝେଇ ଦେଉଛି, ସେ ଟିକେ ଅଣ୍ଡା ଖାଇଦେବ, ସିଝା ଅଣ୍ଡା। ଆଜି ତ ଆଇଁଷ କିଛି ହେଇନି, ତ ତା ଲାଗି ଗୋଟେ ଅଣ୍ଡା ସିଝେଇଦେବା। ଏଠି ଜଗି ବସିଛି, ସେ ଖାଇବ। କିସ ଖାଇବ ଚିଚି? ଅଣ୍ଡା କାଇଁ? ଅଣ୍ଡା କାଇଁ? ଅଣ୍ଡା କେମିତି କନା? ଅଣ୍ଡା ଗୋଲ ଗୋଲ କରିଦେଲେ ଟିକେ। ଅଣ୍ଡା ଗୋଲ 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 ଗୋଲ। Egg, E for egg. Egg କାଇଁ? ଏଗ୍ କାଇଁ? କେଟା ଏଗ୍ କାଇଁ? ତା ଭିତରେ ଏଗ୍ ଅଛି ଦେଖ। ତ ଚାଲିଛି ଏଇଟା। ମୁଁ ତ ଜଗି ବସିଛି, କାହିଁକିନା ତାର ମୁଁ ବୋର୍ଡ଼ ଏଠି ଲଗେଇଛି, ତ ସେ ଟାଣୁଛି। ଇଲେକ୍ଟ୍ରିକ୍ ଜିନିଷ ନା, ଛୁଆ ଲୋକ ସର୍ଟ ମାରିବ। ଜୋରସୋରିଆ ପୁରା ଆସିଲାଣି। ତ ମେସିନ୍ଟା ସେ ପାଇଁ ଦେଇଦେଲି, ପାଣି ମେସିନ୍ଟା, ପାଣି ଭର୍ତ୍ତି ହେଇଯାଉ, ଲାଇନ୍ ଫାଇନ୍ ପଳେଇବ କାଳେ। ଜୋରସୋରିଆ ମେଘ ଉଠିଛି, ଦେଖୁଛି ଆପଣଙ୍କୁ କେବେ। ଦେଖନ୍ତୁ କେତେ ଯେଉଁ ମେଘ ପବନ ଉଠେଇଛି, ପୁରା ଅନ୍ଧାର କି ପବନ ହେଉଛି ଟିକେ ଟିକେ। ଆକାଶଟା ଅନ୍ଧାର କରିଛି ଅଳ୍ପ ଅଳ୍ପ, ଦେଖୁଥିବେ। ଏବେ ଟିକେ ଗଡ଼ିକି ଉଠିଲେ ଦେଖିଲାକୁ ବର୍ଷା ଆସିଯାଇଛି। ମୁଁ କହିଲି ଆଗେ ପାଣି ମେସିନ୍ଟା ଦେଇଦିଏ, ନା ଲାଇନ୍ ଯଦି ପଳେଇବ ପୁରା ହଇରାଣ। ଫ୍ରେଣ୍ଡସ୍, ତ ମୁଁ କେବେ ଆପଣଙ୍କ ରୁଟି କଲାବେଳେ ଭିଡ଼ିଓ ଆଜି ପର୍ଯ୍ୟନ୍ତ କରିନି, ଥରେ ଖଣ୍ଡେ କରିଥିଲି। ତ ଏବେ ରୁଟି ବେଲୁଛି, ମୁଁ ଭାବିଲି ଟିକେ ଏବେ ଆପଣଙ୍କ ସାଙ୍ଗେ କଥା ହେଇଯିବି ରୁଟି କରୁ କରୁ। ତ ଏବେ ରୁଟି ବେଲି ସାରିଲିଣି। ଆଜି ଅଳ୍ପ ରୁଟି କରୁଛି, ବାପା ଖାଇବା ନାହିଁ ରୁଟି କଲେ ତାଙ୍କର ମୁଢ଼ି ଖାଇବେ। ତ ଖାଲି ମାଆଙ୍କର, ୟାଙ୍କର, ମୁଁ ବି ମୁଢ଼ି ଖାଇବି। ତ ଅଳ୍ପ ରୁଟି ଚଟାପଟ କରିଦେବା। ଆଉ ପିହୁକୁ ତ ଆଜି ରୁଟି ଖୁଆଇବାର ନାହିଁ, କାହିଁକିନା ସେ କ୍ଷୀର ଖାଇଛି, କ୍ଷୀର କହୁଛି ସରି, ଅଣ୍ଡା ଖାଇଛି ଦ୍ୱିପହରେ। ତ ତା ପାଇଁ ଆଜି ରୁଟି ନାହିଁ, ସେ ଓଟ୍ସ କରିଦେବି, ଓଟ୍ସ ଖାଇବା ରାତିରେ। ଏବେ ବିସ୍କୁଟ୍ ଖୁଆଇ ଦେଇଛି। ରୁଟି ରେଡ଼ି ମୋର, ଗରମ ଗରମ ରୁଟି। ଗୋଟେ ବେଲା ହେଇଗଲା।
ଚାଲନ୍ତୁ, ଏବେ ରୁଟି ଆଉ ଗୋଟେ ଗୋଳା ଅଛି, ସାରିଦେବି। ଆଉ ଆଜି ହେଉଛି ତରକାରୀ ସବୁ ଅଛି ଦିନ ବେଳର। ବଡ଼ା ତରକାରୀ କରିଥିଲି ଅଛି, ତାପରେ ପତୁଆ ବି ଅଛି, ଆଳୁ ପତୁଆ, ବାଇଗଣ ଭଜା ଅଛି। ତ ତରକାରୀ କିଛି କରିବିନି। କ୍ଷୀର ବି ଫୁଟେଇ ଦେଇଛି, ଯିଏ ଯଦି ଖାଇବ କ୍ଷୀର ଫୁଟେଇବ। ମୁଁ ଦହି ବି ସଜା ରଖିଛି, ଦହି ପକେଇ ମାନେ ବସେଇ ଦେବି। ତ ରୁଟି ହେଇଗଲା। ଦେଖନ୍ତୁ, ଗୋଟେ ହାତରେ ରୁଟି ଗୋଟେ ହାତରେ କରିଦେଲି, ଗୋଟେ ହାତରେ ଫୁଲକା ରୁଟି କରିଦେଲି। ଚାଲନ୍ତୁ, ମୁଁ ସାରିଦିଏ, ଆଉ କ'ଣ କ'ଣ ହେଉଛି ଆପଣ ଦେଖୁଛି। କମ୍ପ୍ଲିଟ୍ ହେଇଗଲା, ଯାଉଛି ଏବେ ବିଛଣା ଝାଡ଼ିବି। ଦେଖନ୍ତୁ, ବାପ ଝିଅ ବିଛଣାର ଅବସ୍ଥା କ'ଣ କରିଛନ୍ତି ସବୁ। ଯାଉଛି ଏବେ ବେଡ଼୍ଟା ଝାଡ଼ି ଝୁଡ଼ା ଦେବି। ଆଉ ପିହୁ ଟିକେ ତା ବାପା ସାଙ୍ଗେ ସନ୍ଧ୍ୟାରେ ଟିକେ ବୁଲିବା ପାଇଁ ପଳେଇଲା ଗାଡ଼ିରେ। ତାକୁ ଘରେ ରହି ପୁରା ବିରକ୍ତି ଲାଗିଗଲାଣି, ତ ଏଇଠି ନେଇଗଲେ ଗାଡ଼ିରେ ବୁଲେଇ ଆଣିବେ, କ'ଣ ଜିନିଷ ବି ଆଣିବେ ନେଇ ଆସିବେ। ଯାଉଛି ବିଛଣାଟା ଝାଡ଼ିଦିଏ, କ'ଣ ଅବସ୍ଥା ହେଇଛି। ରାତିରେ ଶୋଇଲା ତ ଆଉ ପେସେନ୍ସ ରହିବନି, ଝାଡ଼ିକି ଶୋଇବି। ତ ଯାଉଛି ଟିକେ ଝାଡ଼ିଦେବା ବିଛଣା, ଝାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ମୋବାଇଲ ରଖିବି କେଉଁଠି ଜାଗା ପାଉନି। ଟିକେ ଓଟ୍ସ କରିଦେଲି, ଦେଖିପାରୁଥିବେ। ଏବେ ମସଲା ଓଟ୍ସ ତାର ରେଡ଼ି। ତାକୁ ଯେହେତୁ ଆଜି କ୍ଷୀର ଖୁଆଇବିନି, ରୁଟି ନହେଲେ ରୁଟି କ୍ଷୀର ଖୁଆଇଥାନ୍ତି। ଯାଉଛି ଓଟ୍ସ ଖୁଆଇଦେବି। ଏଥିରେ ତରକାରୀ ସବୁ ଅଛି।